ଆଫଗାନିସ୍ତାନରେ ମହଙ୍ଗା ମାଡ଼ ଚରମ ସୀମାରେ ପହଞ୍ଚିଛି। ଲକ୍ଷାଧିକ ଲୋକ କ୍ଷୁଧା ସଙ୍କଟ ଦେଇ ଗତି କରୁଛନ୍ତି। ଖାଦ୍ୟର ଦରଦାମ ଅହେତୁକ ବୃଦ୍ଧି ଯୋଗୁଁ ଲୋକେ ଖାଦ୍ୟ ସାମଗ୍ରୀ କିଣିବା କଷ୍ଟକର ହୋଇପଡ଼ୁଛି। ଗୋଟିଏ ବ୍ୟାଗ୍ ଅଟା 2400 ଆଫଗାନି ଟଙ୍କାରେ ମିଳୁଛି। ଗୋଟିଏ ବ୍ୟାଗ୍ ଚାଉଳ 2700 ଆଫଗାନି ଟଙ୍କାରେ ବିକ୍ରି ହେଉଛି। ସେହିପରି 16 ଲିଟର ତେଲ ବୋତଲ 2800 ଆଫଗାନି ଟଙ୍କାରେ କିଣିବାକୁ ପଡୁଛି। ଆଫଗାନିସ୍ତାନର ଜଣେ ଦୋକାନ ମାଲିକ ସେଫୁଲା କହିଛନ୍ତି ଯେ ଆଫଗାନ ଟଙ୍କା ତୁଳନାରେ ଡଲାର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶ ଛୁଆଁ ଦର ହୋଇଛି। ସେ କହିଛନ୍ତି, ସାମଗ୍ରୀ ଡଲାରରେ କିଣା ହେଉଛି ଓ ଆଫଗାନ ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ଯୋଗୁଁ ଆଫଗାନିସ୍ତାନର ସାଧାରଣ ନାଗରିକ ଖାଦ୍ୟ ସାମଗ୍ରୀ କିଣିବାରେ ଅସମର୍ଥ ହେଉଛନ୍ତି। ଜଣେ ଶ୍ରମିକ ଦିନକୁ 100ରୁ 150 ଆଫଗାନି ଟଙ୍କା ରୋଜଗାର କରୁଛନ୍ତି। ଏହି ଅର୍ଥରେ ଖାଦ୍ୟ ସାମଗ୍ରୀ କିଣିବା ବେଶ୍ କଷ୍ଟକର ହୋଇପଡ଼ୁଛି। ତାଲିବାନ ସରକାରର କୃଷି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯେଉଁ ସାମଗ୍ରୀ ବାହାରୁ ଆସୁଛି ତାର ଦାମ ଅଧିକ ରହୁଛି, ହେଲେ ଦେଶୀ ସାମଗ୍ରୀ ଦର କମ୍ ରହିଛି। ଆଫଗାନିସ୍ତାନରେ ମହଙ୍ଗା ମାଡ଼ ଚରମ ସୀମାରେ ପହଞ୍ଚିଛି। ଲକ୍ଷାଧିକ ଲୋକ କ୍ଷୁଧା ସଙ୍କଟ ଦେଇ ଗତି କରୁଛନ୍ତି। ଖାଦ୍ୟର ଦରଦାମ ଅହେତୁକ ବୃଦ୍ଧି ଯୋଗୁଁ ଲୋକେ ଖାଦ୍ୟ ସାମଗ୍ରୀ କିଣିବା କଷ୍ଟକର ହୋଇପଡ଼ୁଛି। ଗୋଟିଏ ବ୍ୟାଗ୍ ଅଟା 2400 ଆଫଗାନି ଟଙ୍କାରେ ମିଳୁଛି। ଗୋଟିଏ ବ୍ୟାଗ୍ ଚାଉଳ 2700 ଆଫଗାନି ଟଙ୍କାରେ ବିକ୍ରି ହେଉଛି। ସେହିପରି 16 ଲିଟର ତେଲ ବୋତଲ 2800 ଆଫଗାନି ଟଙ୍କାରେ କିଣିବାକୁ ପଡୁଛି। ଆଫଗାନିସ୍ତାନର ଜଣେ ଦୋକାନ ମାଲିକ ସେଫୁଲା କହିଛନ୍ତି ଯେ ଆଫଗାନ ଟଙ୍କା ତୁଳନାରେ ଡଲାର ବୃଦ୍ଧି ଯୋଗୁଁ ଅତ୍ୟାବଶ୍ୟକୀୟ ସାମଗ୍ରୀର ଆକାଶ ଛୁଆଁ ଦର ହୋଇଛି। ସେ କହିଛନ୍ତି, ସାମଗ୍ରୀ ଡଲାରରେ କିଣା ହେଉଛି ଓ ଆଫଗାନ ଟଙ୍କାରେ ବିକ୍ରି ହେଉଛି। ଦର ବୃଦ୍ଧି ଯୋଗୁଁ ଆଫଗାନିସ୍ତାନର ସାଧାରଣ ନାଗରିକ ଖାଦ୍ୟ ସାମଗ୍ରୀ କିଣିବାରେ ଅସମର୍ଥ ହେଉଛନ୍ତି। ଜଣେ ଶ୍ରମିକ ଦିନକୁ 100ରୁ 150 ଆଫଗାନି ଟଙ୍କା ରୋଜଗାର କରୁଛନ୍ତି। ଏହି ଅର୍ଥରେ ଖାଦ୍ୟ ସାମଗ୍ରୀ କିଣିବା ବେଶ୍ କଷ୍ଟକର ହୋଇପଡ଼ୁଛି। ତାଲିବାନ ସରକାରର କୃଷି ମନ୍ତ୍ରାଳୟ ପକ୍ଷରୁ କୁହାଯାଇଛି ଯେ ଯେଉଁ ସାମଗ୍ରୀ ବାହାରୁ ଆସୁଛି ତାର ଦାମ ଅଧିକ ରହୁଛି, ହେଲେ ଦେଶୀ ସାମଗ୍ରୀ ଦର କମ୍ ରହିଛି।